Hey guys, good morning and welcome back to my YouTube channel. I hope you guys ready ହେଇକି ଯାଉଛି ମନ୍ଦିର। କେଉଁ ମନ୍ଦିର ଆଉ କାହା ସହିତ ଯାଉଛି, ସେଇଟା ଆପଣ ଆଗକୁ ଆଗକୁ ଜାଣିବେ। କାରଣ ଆମେ କାଲିଠୁ ପ୍ଲାନ୍ ହେଇଥିଲା କି ଆଜି ଆମେ ସକାଳୁ ଉଠିକି, ଆଜି ଯେହେତୁ ସୋମବାର, ଭଲ ମନ୍ଦିର ଆଜି ଟିକେ ଯାଇକି, ସୋମବାର ମାନେ ଶିବ ମନ୍ଦିର ନା କ'ଣ। ତ ଚାଲନ୍ତୁ ଯିବା ଫଟାଫଟ, ଯାଇକି ଲିଙ୍ଗରାଜରେ ପହଞ୍ଚେ। ସମସ୍ତେ ଜାଣିସାରିବେଣି। ତ ଲିଙ୍ଗରାଜ ପହଞ୍ଚିକି ଦର୍ଶନ ଟିକେ କରିବା। ଦେଖାଯାଉ କେତେ କ'ଣ ଭିଡ଼ ଅଛି। ସୋ ଚାଲନ୍ତୁ ଯିବା, ଫଟାଫଟ ବାହାରିଯିବା। ଲିଙ୍ଗରାଜ ଆସିଥିଲୁ, ଆମର ସରିଗଲା ଦର୍ଶନ। କହୁନା, କୁହ, ହଉ ହାଇ କୁହ, ହାଇ କୁହ। ତ ମୋ ଫୋନ୍ରେ କୁହ, କୁହ, ଜଲ୍ଦି କୁହ। କେତେ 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 ମାସ ପରେ ଆସିଛ? 5 ମନ୍ଥ ଅଧିକ।
ପରେ ଆମେ ଆସିଲୁ।
ଚାଲ, ଲିଙ୍ଗରାଜ ଦର୍ଶନ ହେଇଗଲା, ଭଲ ଦର୍ଶନ ହେଇଗଲା ନା ଆମର? ବଢ଼ିଆ ଦର୍ଶନ କରି ଏବେ ଆମେ ବାହାରିଲୁ ରୁମ୍କୁ। ଚାଲ, ତମର ମୋର ଗୋଟେ ଫଟୋ ଉଠେଇବା। ତ ଆଜି ଲିଙ୍ଗରାଜରେ ବହୁତ ହି ବଢ଼ିଆ ଦର୍ଶନ ହେଲା। ମାନନ୍ଦୀଙ୍କର ମୋର ବହୁତ ଦିନ ପରେ ବି ଦେଖା ହେଲା ଆଉ ବହୁତ ସୁନ୍ଦର ଦର୍ଶନ କରିକି ଆସିଗଲୁ। ଆଉ ମାନେ ପୁରା ଏତେ ପାଖରୁ ଦେଖିଲି, ଖୁସି ଲାଗିଲା। ଏମିତି କିଛି ପ୍ଲାନ୍ ନଥିଲା, ସେ ହଠାତ୍ କହିଲେ କି ଯିବା ଲିଙ୍ଗରାଜ। ମୁଁ କହିଲି ଚାଲ ଚାଲ ଯିବା। ତ ସକାଳୁ ଉଠିକି ଗାଧେଇ ପାଧେଇ ଆମେ ପଳେଇଥିଲୁ ସେଠିକି ଲିଙ୍ଗରାଜ। ଦର୍ଶନ ବହୁତ ହି ବଢ଼ିଆ ହେଇଗଲା। ଏବେ ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇ ଅଫିସ୍ ବାହାରିବା। ଫ୍ରେଶ୍ ମାନେ ଏତେ ଜୋରେ ଖରା ହେଉଛି ତ କିଛି କରିହେବନି। ତ ଚାଲନ୍ତୁ ରେଡ଼ି ହେଇ ଅଫିସ୍ ବାହାରିବା। ନା, ଅଫିସ୍ ନୁହେଁ, ବୁଲିବାକୁ ଯିବା।
ଲାଇନ୍ ପଳେଇଲା, ଆଉ ଖୋଲି ପାରୁନି କୋଉ ପଟେ ଡେଇଁବି।
ସବୁ ମାନେ ଅଲଗା ପ୍ରକାର ଆଇଡ଼ିଆ ତମ ମୁଣ୍ଡକୁ ଆସେ।
ଏଇ ଯୋଉ ଡଷ୍ଟବିନ୍ ସେଟା ଷ୍ଟିଲ୍, ମୁଁ କହିଲି ମୁଁ ଡଷ୍ଟବିନ୍ଟା ମୁଣ୍ଡରେ ଦେଇଦେବି ହେଲା। ସାର୍ କହିଲେ ଆଉ ଗୋଟେ ଉପରୁ ପଡ଼ିବ।
ତ ଅଫିସରୁ କିଛି କାମ ସାରି ବାହାରକୁ ଯାଇଥିଲି ଟିକେ ବୁଲିବା ପାଇଁ, କିଛି ମାନେ ଟିକେ ଟାଇମ୍ ପାସ୍ କରିବା ପାଇଁ। ନିଦ ଲାଗୁଛି।
ନିଦ ନାହିଁ ମ, କାଲି କ'ଣ ହେଲା ନା, ଏମିତି ଫୋନ୍ ଦେଖୁ ଦେଖୁ ପୁରା ରାତି 3ଟା ବାଜିଲା ଆଉ।
ଏ ଆସିଗଲା ଆମର ଚାଟ୍।
ହଁ, ଟଙ୍କାରେ ଆଣିବ ନା ପଇସାରେ କ'ଣ ଆଣିବ?
ଟଙ୍କା ବି ନାହିଁ।
ଅନଲାଇନରେ ଆଣିବ।
ମୁଁ ଅଛି। ମୋର ଆକ୍ଚୁଆଲି ସତରେ ମୁଁ ସେଇଥିପାଇଁ ଆସିଛି।
ତାପରେ କେମିତି ଲାଗୁଛି? କହିବ କି ମୁଁ ଚାଟ୍ ଖାଉଛି, କେମିତି ଲାଗୁଛି ଆପଣମାନେ କହିବେ।
କହୁନ। ନାଇଁ, ଚାଟ୍ ଚାଟ୍ ଭଲ ଲାଗୁଛି।
ଖାଉଛୁ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ଚାଟ୍। ଭୋକ ଲାଗୁଥିଲା, ଚାଟ୍ ଭଲ ଲାଗୁଛି।
ତାଙ୍କର ପ୍ରମୋସନ୍ ହେଉଛି ହେଲା।
କାହାର?
ଭାଇଙ୍କର।
ବାବା, ଆଉ ତାଙ୍କ ଚାଟ୍ ନାଁଟା ବି ଦେଖେଇ ଦିଅ ତାହେଲେ।
ନା।
ପଚାରି ଦିଅ।
ଦୋକାନ ନାଁ।
ଯଦି ଭଲ ନ ଲାଗିବ ମୋତେ ପିଟି ଦେଉଛ ନା।
ନହେଲେ ଗୋଟେ ଦହି।
ଆମର ଗୋଟେ ଚାଟ୍ ଦିଦିଙ୍କର ମୋର, ୟାଙ୍କର ଗୋଟେ ଖାଇବେ, ସେ ବି ଗୋଟେ ଖାଇବେ। ଆମେ ମେଣ୍ଟେନ୍ କରୁଛେ ନା। ହଁ, ଆମର ଆସିଗଲା ବେବି କର୍ନ ଫ୍ରାଏ। ଖାଉନା, ଖାଅ ଖାଅ, ମୋରି ପରେ ଅନେଇଛ କ'ଣ?
ଷ୍ଟୋରି କରାଉଛି।
ସେଇଆ, ଖାଅ ଖାଅ, ଗରମ ଗରମ ଅଛି। ମୁଁ ଖାଇପାରିବି, ମୁଁ ଟିକେ ଲେଟ୍ରେ ଖାଇବି। उसके बाद पता चला। ଖାଅ ଖାଅ, ବଢ଼ିଆ ଲାଗେ। ନିଜ ପାଟିରେ ଖାଇଲେ ଜାଣିବ। ଆମ ପାଟିରେ କ'ଣ ଅଛି ନା, ଆମେ ତ ଭଲ କହିବୁ।
ନା, ତମେ ଖୁଆଇ ଦଉନ, ଟିକେ ଭଲ ଲାଗିବ।
କିଏ ମଇଢା? ଏ ଏଇଟା ତ ଇଏ ନୁହଁ।
ପକୁଡ଼ି, କାକୁଡ଼ି, କାକୁଡ଼ି ଏଇଟା।
ମତେ ଲାଗିଲା, ମତେ କ'ଣ ଲାଗିଲା କହିଲ? କ୍ୟାପ୍ସିକମ୍। ମାନେ ଏତେ ନରମ ନରମ, ଟେଷ୍ଟି ହେଇଯିବ।
ଗୋଟେ ହଉ।
1, 2, 3, ଦୁଇଟା ଖାଇଲା ପରେ ବ୍ୟାସ୍ ଖାଏ ଖାଇବା ନ ଖାଇବା ଖାଇଦିଏ ନା ମୁଁ।
ହଁ, ଭିଡ଼ିଓ ଦେଖି ଖାଲି ଖାଇବା ଖାଉଛ।
ଏବେ ଆଇସ୍କ୍ରିମ୍ ଏଟା ନା କାଜୁ ଆଇସ୍କ୍ରିମ୍ ନା?
ଚକୋଲେଟ୍।
ଚାଲ ଚାଲ।
କାଜୁ ବାଲା ଏମିତି ଗ୍ଲାସରେ ଦଉଥିଲା, କାଚ ଗ୍ଲାସ।
ସେଇଟା ଯୋଉ କ'ଣ, ଚାଲ, କ'ଣ ଗୋଟେ ସେ ଫାଲୁଦା ଫାଲୁଦା କୁହନ୍ତି। ତିନିଟା ଜିନିଷ ଖାଇବୁ, ଆହୁରି ଖାଇବୁ। ଚାଲ, ଆମର ଚା ବିସ୍କୁଟ। ମୁଁ ଖାଇ ଖାଇ ପଳେଇବି। ଚାଲ, ଆଜି ଏତେ ସାରା ଖାଇବା ହେଇଗଲା, ପେଟ ପୁରା ଫୁଲ୍। ଉପରେ ବସିକି କାମ କରି। ତାପରେ ଆମେ ବାହାରିଥିଲୁ କଟକ ସପିଂ ପାଇଁ। ସେଇଟା ପୁଣି କ'ଣ ନା ସାବିତ୍ରୀ ପାଇଁ ସପିଂ। ତ କଟକରେ ଆମେ ବୁଲି ବୁଲି ତ ମାନେ ଯେଉଁ ଗଳି କନ୍ଦି ବୁଲୁଥିଲୁ ଛାଡ଼, ତା ଭିତରେ ଖାଲି ମୁସଲିମମାନଙ୍କର ମସଜିଦ୍ ଦେଖୁଥିଲୁ। ଏତେ ସାରା ମୁସଲିମ ସେଠି ରହୁଛନ୍ତି ଆଉ ତାଙ୍କର ଏତେ ବଡ଼ ବଡ଼ ମସଜିଦ୍ ମୁଁ ଦେଖୁଛି। ବଟ୍ ସ୍ମୃତି ଦେଖୁଥିଲେ ଶାଢ଼ୀ, ବହୁତ ଭଲ ଭଲ ଶାଢ଼ୀ। କିନ୍ତୁ ସବୁଠୁ ଟେନସନ୍ ହେଉଛି ମାଆମାନଙ୍କ ପାଇଁ ଶାଢ଼ୀ କିଣିବା। ଓ ମାଇ ଗଡ଼୍, ତାଙ୍କର ପସନ୍ଦ ହେବ ନ ହେବ କ'ଣ। ବହୁତ ବୁଲି ବୁଲି ଫାଇନାଲି ଆମକୁ ଶାଢ଼ୀ ମିଳିଗଲା। ବହୁତ ଖୁସିରେ ଶାଢ଼ୀ ନେଇକି ଆସିଲୁ। ସୋ ୱାଓ। ତ ଗୋଟେ ପରେ ଗୋଟେ ସପ୍, ଗୋଟେ ପରେ ଗୋଟେ ସପ୍ ବୁଲି ବୁଲି ଫାଇନାଲି କେଉଁଠି ପସନ୍ଦ ହେଲାନି। ଫାଇନାଲି ଯାଇକି ପସନ୍ଦ ହେଲା କୁଇନ୍ସ କଲେକ୍ସନରେ। ଆଣ୍ଡ ସେଠୁ ଆମେ କିଣିକି ଆଣିଲୁ ଶାଢ଼ୀ ମାଆଙ୍କ ପାଇଁ, ମାନେ ଆଣ୍ଟିଙ୍କ ପାଇଁ ଶାଢ଼ୀ ନେଇକି ଆସିଲୁ। ବହୁତ ହି ସୁନ୍ଦର ଶାଢ଼ୀ ଥିଲା। ସୋ ସେଟା ତ ଆପଣ ଦେଖିବେ ସାବିତ୍ରୀରେ, ବଟ୍ ଏବେ ଦେଖନ୍ତୁ ଆମେ କେତେ ଷ୍ଟ୍ରଗଲ୍ କରୁଛୁ ମାଆଙ୍କ ପାଇଁ ଶାଢ଼ୀ କିଣିବା ପାଇଁ। ଓ ମାଇ ଗଡ଼୍!
ମାନେ ମନକୁ କହିଦେଇଛି ବୋଧେ। ହଁ, ଭିଡ଼ିଓ କରୁଛି, କିଏ ଟାଣ ମୋ ଫୋନ୍ ଯଦି
ଏଇ ଦେଖିକି।
ସେବା କହୁଛି କି ବେଳାରେ ଆସିଲୁ ଯେ ସବୁ ଦୋକାନ ବନ୍ଦ। ଏଇଟା ବୋଧେ ମସଜିଦ୍। ହେଁ, ମସଜିଦରେ ବି ଏସି ଲାଗିଛି। ଏ ଭାଇ ବାह, ମୁଁ ପ୍ରଥମ ଥର ଦେଖୁଛି।
କଟକର ଲୋକମାନେ ଯେତିକି ତାଙ୍କ ଗଳି କନ୍ଦି ବୁଲିନଥିବେ, ତାଠୁ ଅଧିକା ଆମେ କଟକକୁ ମାନେ ପୁରା ଏକ୍ସପ୍ଲୋର କରିଦେଇଥିଲୁ।
ସବୁ ଦୋକାନ ବନ୍ଦ। ସେ ଖୋଲା ଥିବ କି ନାହିଁ କେଜାଣି, ଆମେ ସିନା ପଳଉଛେ।
ସବୁ ଗଳି କନ୍ଦି ବୁଲି ବୁଲି ଶାଢ଼ୀ ଖୋଜୁଛୁ, ଅଧାରୁ ଅଧିକ ଦୋକାନ ବନ୍ଦ ଯେହେତୁ ସଣ୍ଡେ ଥିଲା।
ଦେଖା ପଚାରିଦେବା ନହେଲେ ଆଉ କାହାକୁ ଟିକେ।
ବହୁତ କଷ୍ଟରେ ଆମେ ଫାଇନାଲି ଗୋଟେ ସାଇଡ଼୍ରେ ଦେଖିଲୁ। ମୁଁ ତ କଟକ କେତେ ଜାଣିନି, ବଟ୍ ସ୍ମୃତି ବହୁତ କିଛି କଟକ ବିଷୟରେ ଜାଣିଛନ୍ତି, ମାନେ ସେ ସବୁ ଜାଗା ଜାଣିଛନ୍ତି କଟକର। ତ ମୁଁ ପ୍ରାୟ ସପିଂ କରେ ଭୁବନେଶ୍ୱରରେ।
ସେ ପହଞ୍ଚିଗଲୁ କୁଇନ୍ସ କଲେକ୍ସନରେ।
ସୋ ଚାଲନ୍ତୁ, ଫାଇନାଲି ଆମେ ଗୋଟେ ସପ୍ ମିଳିଲା ତା ଭିତରୁ।
ଦେଖାଯାଉ କ'ଣ ଗୋଟେ କନକ ଚାଲ। ଓହୋ ବାପରେ, କି ଜାମ୍ ଚାଲିଛି ଆମର। ଏତିକି ସବୁ ଶାଢ଼ୀ ଦେଖା, ଏତିକି କ'ଣ ପସନ୍ଦ ହେଲାଣି। ଝିଅ ଆମର ପା ଟେନସନରେ। ହଁ, ସରିଗଲା ଆମର କଟକରେ ସପିଂ। ହଁ, ଭୁବନେଶ୍ୱରରେ ଏମିତି ମାମା ପାଇଁ ନେଇଥିଲି। ପଚାରିଲେ ପ୍ରାଇସ୍ ପଚାର। ଏଠୁ ସରିଗଲା, ଦେଖା ଆଉ ଗୋଟେ ବ୍ଲାଉଜ୍ ଦେଖିବ।
ତ ଯେହେତୁ ଗଲାବେଳର ଭିଡ଼ିଓ କରିଥିଲି ଦିନ ବେଳା, ତ ରାତିର ଭ୍ୟୁଜ୍ କେମିତି ନ ଦେଖେଇବି? ତ ସେଥିପାଇଁ ରାତିର ଭ୍ୟୁଜ୍ର ଭିଡ଼ିଓ ଟିକେ କରିଦେଇଛି। ସେଇଟା ବି ଆପଣ ଏନ୍ଜୟ କରନ୍ତୁ କଟକରେ, ଆମେ ଯେହେତୁ ଏନ୍ଜୟ।
ଏବେ କଟକର ଗୋଲେଇ ଛକରେ ଆମେ ଦହିବରା। ଚାଲ, ମାଟି କଟକରେ କ'ଣ ସ୍ମୃତି ଖୁଆଉଛନ୍ତି ଦହିବରା। ସ୍ମୃତିଙ୍କ କ'ଣ ତମକୁ କ'ଣ କ'ଣ ଫିଲ୍ ହେଲା ତାଙ୍କ ଗାଁ? ଦହିବରା ପୁରା ମୁଁ ଗୋଟେ ବଢ଼ିଆ କଥା କହିବି। ହେ ଗାଇଜ୍, ମୁଁ ଏବେ କଟକର କୋଉଟା ଗୋଲେଇ ଛକ, କଟକର ଗୋଲେଇ ଛକରେ ଖାଉଛି ଦହିବରା। ଏଇଟା ଆମ ଦହିବରା। ଯେଉଁମାନେ ମୋତେ ଦେଖିବାକୁ ଚାହୁଁଛ, ଜଲ୍ଦି ଆସ, ନହେଲେ ମୁଁ ପଳେଇବି। ତାପରେ ଆଉ ଖୋଜିଥିବେ ଯେ ମୋତେ ପାଇବ। ସତରେ ଟେଷ୍ଟ ହେଇଛି ନା? ଖାଉ
ଆଳୁଟା।
ତମେ ଖାଉନ।
ଖାଉ।
ଖାଲି ସଜେଇ ଖାଇଛନ୍ତି, ମୋ ସଜେଇକି ଯାଇଛ। ଆରେ, ସେପଟେ ଧନିଆ ପତ୍ର, ଆଳୁ, ମଟର ତରକାରୀ ଦେଇ ସଜେଇ ଦେଉଛନ୍ତି। ପ୍ରବଳ ଭିଡ଼ ବି ଅଛି।
କେତେ ଠିକ୍ ଅଛି, ଭଲ। ଇଭିନିଂ ଟାଇମ୍ରେ ମୁଁ ଦହିବରା ଖାଉଛି।
ହେ ଗାଇଜ୍, ମୁଁ ଅଫିସରୁ ଆସିସାରିଛି ଆଣ୍ଡ ଆଜି ବହୁତ ହି ବଢ଼ିଆ ଖାଇବା ପିଇବା, ଆଜି ବହୁତ ବଢ଼ିଆ ଏନ୍ଜୟ ହେଲା। ଆଜି ଅଫିସରେ ହ୍ୟାଟ୍ରିକ୍ ବି ନଥିଲା, ନର୍ମାଲ୍ ଥିଲା, ବଢ଼ିଆ ସେ ଏନ୍ଜୟ ହେଲୁ। ଆଣ୍ଡ ହଁ, ଅଫିସରେ ଆଜି ମିଠା ବଣ୍ଟା ହେଉଥିଲା। ଅଫିସର ଜଣେ କଲିଗ୍, ତାଙ୍କର ଗୋଟେ କୁନି ବେବିଟେ ହେଇଛି। ସୋ ସେ ସେଇ ଖୁସିରେ ଆଜି ସମସ୍ତଙ୍କୁ ମିଠା ଫିଠା ଦେଉଥିଲେ। ଆମେ ସମସ୍ତେ ଆଜି ବହୁତ ହି ବଢ଼ିଆ ଏନ୍ଜୟ କରୁଛୁ, ଖାଇବା ପିଇବା ବହୁତ ମସ୍ତି ଥିଲା। ସୋ ଆଜି ମନ୍ଦିର ବି ଆସିଥିଲି, ମୋତେ ଭାରି ଖୁସି ବି ଲାଗିଲା। ଆଜି ଗୋଟେ ବହୁତ ଦିନ ସୋମବାରଟାରେ ଯାଇଥିଲି ମନ୍ଦିର, ଆଉ ବହୁତ ଦିନ ପରେ ଯାଇଛି। ମାଉସୀ ଟିକେ ଆସିଲେ ଯେତିକି ଯାଇଥିଲି। ସୋ ଭଲ ଲାଗିଲା, ଆଜି ଦିନଟା ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care. ହଁ, lots of love, bye bye.